ଜଙ୍ଗଲ ଜମିରେ ଚାଷ ବିବାଦ ପ୍ରସଙ୍ଗ ସୀମା ଚିହ୍ନଟ କଲା ବନ ବିଭାଗ। ରାଇଘର ବ୍ଲକ ଅନ୍ତର୍ଗତ ନାକଟିସିମଡ଼ା ଏବଂ କୁସୁମପୁର ସଂରକ୍ଷିତ ଜଙ୍ଗଲ ବିବାଦର ସମାଧାନ ପାଇଁ ବାଟ ଫିଟିଲା। ପ୍ରାୟ ବର୍ଷେ ଧରି ଲାଗି ରହିଥିବା ବିବାଦର ସମାଧାନ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ନ୍ୟାୟ ପାଇଁ ନାକଟିସିମଡ଼ା ବନ ସୁରକ୍ଷା ସମିତି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି କରି ହାଇକୋର୍ଟ ଜଙ୍ଗଲ ସୀମା ନିର୍ଦ୍ଧାରଣ କରିବା ପାଇଁ ବନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଆଜି ବିବାଦୀୟ ଅଞ୍ଚଳରେ ବ୍ୟାପକ ସ୍ତରରେ ସୀମା ନିର୍ଦ୍ଧାରଣ ଓ ଯାଞ୍ଚ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ନବରଙ୍ଗପୁର ଏସିଏଫ୍ ସୁଭାଷ ଚନ୍ଦ୍ର ଖୁଣ୍ଟିଆ, ଅତିରିକ୍ତ ତହସିଲଦାର ମୌସୁମୀ ସଜ୍ଜନ, ରାଇଘର ରେଞ୍ଜର ମହମ୍ମଦ ଅବଦୁଲ ସମଦ, କସାଗୋମୁଡ଼ା ରେଞ୍ଜର ପୂର୍ଣ୍ଣଚନ୍ଦ୍ର ନନ୍ଦଙ୍କ, ନବରଙ୍ଗପୁର ଫରେଷ୍ଟର ଲକ୍ଷୀରାମ ମାଝୀ ସମେତ ଜିଲ୍ଲାର ଛଅଟି ରେଞ୍ଜର 100ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ସୀମା ଚିହ୍ନଟ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ସେହିପରି ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଶନିବାର 10ଟା ସମୟରେ ଅଧିକାରୀ ବିବାଦୀୟ ଅଞ୍ଚଳରେ ପହଞ୍ଚି ସୀମା ଚିହ୍ନଟ, ପୁରୁଣା ରେକର୍ଡ ଓ ମାନଚିତ୍ର ଯାଞ୍ଚ କରିଥିଲେ। ସେହିପରି ସ୍ଥାନୀୟ ଲୋକଙ୍କ ମତାମତ ସଂଗ୍ରହ କରାଯାଇଥିଲା। ସମଗ୍ର ପ୍ରକ୍ରିୟାକୁ ସ୍ୱଚ୍ଛ ଓ ନିରପେକ୍ଷ ଭାବରେ ସମ୍ପନ୍ନ କରିବାକୁ ପ୍ରଶାସନ ପକ୍ଷରୁ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ବନ ବିଭାଗ ସୂଚନା ଅନୁଯାୟୀ, ହାଇକୋର୍ଟର ନିର୍ଦ୍ଦେଶରେ ଏଭଳି ଜଙ୍ଗଲ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଓଡ଼ିଶାରେ ପ୍ରଥମ ଥର ହୋଇଛି। ତଦନ୍ତ ସମୟରେ ସଂଗୃହୀତ ସମସ୍ତ ତଥ୍ୟ ଆଧାରରେ ବିସ୍ତୃତ ରିପୋର୍ଟ ହାଇକୋର୍ଟରେ ଦାଖଲ କରାଯିବ ବୋଲି ଏସିଏଫ୍ କହିଛନ୍ତି।